ଅଞ୍ଚଳରେ ଗଢ଼ି ଉଠୁଥିବା ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ଯେଉଁ ଅର୍ଥନୈତିକ ଅବରୋଧ କରାଯାଉଛି, ତାକୁ ଘୋର ଶବ୍ଦରେ ମୁଁ ନିନ୍ଦା କରୁଛି। କଂଗ୍ରେସ ଦଳର ହୀନ ରାଜନୀତି, ବ୍ୟକ୍ତିଗତ ଆକ୍ରୋଶ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ବିକଶିତ ଓଡ଼ିଶା ବିକଶିତ ଭାରତ ଯୋଜନାରେ ଆମର ଯେଉଁ ପୁଞ୍ଜି, ଏବେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିଲେ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ। ଓଡ଼ିଶାରେ ବହୁତ ପୁଞ୍ଜି ଆଣିବାର ଯେଉଁ ଦରକାର ଅଛି ଏବଂ ଭିତ୍ତିଭୂମି ବିକାଶର ଯେଉଁ କଥା ଅଛି, କିନ୍ତୁ କଂଗ୍ରେସ ଦଳ ଏଠି ହୀନ ଉଦ୍ୟମ କରୁଛି ଯେ ବିକାଶକୁ ତାଙ୍କର ଦରକାର ନାହିଁ। ତେଣୁକରି ସେଠି ଜେଏସ୍ପିଏଲ୍ ପ୍ଲାଣ୍ଟ ଯେଉଁ ହେଉଛି, ସେଠି ତାଙ୍କର ଅର୍ଥନୈତିକ ଅବରୋଧ କରିଛନ୍ତି। କଂଗ୍ରେସ ଦଳର ହୀନ ରାଜନୀତି ଆଉ ଚଳିବ ନାହିଁ। ଓଡ଼ିଶାବାସୀ, ଅନୁଗୁଳବାସୀ ତାହାକୁ କଡ଼ା ଜବାବ ଦେବେ ଯେ ଅନୁଗୁଳରେ ବିକାଶ ଦରକାର ଅଛି, ଏମ୍ପ୍ଲୟମେଣ୍ଟର ଦରକାର ଅଛି। ଜେଏସ୍ପିଏଲ୍ ଫାଉଣ୍ଡେସନର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ନବୀନ ଜିନ୍ଦଲଜୀ, ତାଙ୍କୁ ଯେଉଁ ତାଙ୍କର ହୀନ ଚକ୍ରାନ୍ତ ଆଉ ଚଳିବ ନାହିଁ। ତେଣୁକରି ଯେଉଁ ଇନଭେଷ୍ଟମେଣ୍ଟକୁ ରୋକାଯାଉଛି, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଅନୁଗୁଳବାସୀ, ବିଶେଷ କରି ମୋ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ଲାଣ୍ଟ ଅଛି, ତାଙ୍କୁ ବନ୍ଦ କରିବା ପାଇଁ ତାର ଚକ୍ରାନ୍ତ ଚାଲିଛି, ତାହାକୁ ଆମେ କରାଇଦେବୁ ନାହିଁ। ଏଇଟା ଅନୁଗୁଳବାସୀ ଅଙ୍ଗେ ଅଙ୍ଗେ ଅଛି, ତାକୁ ଘୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ବିକାଶର ଗତିକୁ ଓଡ଼ିଶାରେ ବହୁତ ଆଗରେ ନେବାକୁ ପଡ଼ିବ, ଯେଉଁଟାକି ଖଣି ଖାଦାନ ଅଞ୍ଚଳରେ ମଧ୍ୟ ଇନଭେଷ୍ଟମେଣ୍ଟକୁ ଆମେ ସ୍ୱାଗତ କରୁଛୁ। ତେଣୁକରି ଏଥିରେ କୌଣସି ପ୍ରଭାବିତ ହେବେ ନାହିଁ, ଏ ଆଶା ବିଶ୍ୱାସ ମୋର ଅଛି। ଧନ୍ୟବାଦ। ଦେଖନ୍ତୁ, କଂଗ୍ରେସ ଦଳର ହୀନ ରାଜନୀତି। ଏବେ ରିସେଣ୍ଟଲି ଆମର ଯଶସ୍ୱୀ ଅନୁଗୁଳ ମାଟିର ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କର ଗୋଟେ ଚେଷ୍ଟାରେ ଆରପିଡିଏସସି ବୈଠକ ବସିଥିଲା। ସେଇଥିରେ ବିଶେଷ ଆଲୋଚନା ହେଇଥିଲା ଯେ ଖଣି ଖାଦାନ ଅଞ୍ଚଳରେ ଏବଂ ଯେଉଁ ପ୍ଲାଣ୍ଟ ଅଞ୍ଚଳରେ ଯେଉଁ ଲୋକମାନଙ୍କର ସାଧାରଣ ସମସ୍ୟାକୁ ସେ ଗୁରୁତ୍ୱର ସହ ନେଇକି ଲୋକଙ୍କ ସାଙ୍ଗରେ ଆମେ ଗୋଟେ ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନ ଲକ୍ଷ୍ୟରେ ଅଛୁ। କିନ୍ତୁ କଂଗ୍ରେସ ଦଳ ତାହା ଚାହୁଁନାହିଁ, ସେଠି ବିକାଶର ଗତି ହଉ। ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସେମାନେ ଦଲାଲଗିରି କରୁଥିଲେ ସେ ଆଗରୁ, ସେଇଠି ଏବେ ତାଙ୍କର ବନ୍ଦ ହେଇଯାଇଛି। ତେଣୁକରି ତାଙ୍କୁ ବାର୍ଗେନ୍ କରିବା ପାଇଁ କଂଗ୍ରେସ ଦଳ ସେ ଇଏ ହେଉଛି ହୀନ ଚକ୍ରାନ୍ତ କରିଛି। ତେଣୁକରି ଆଗାମୀ ଦିନରେ ଘୋର ନିନ୍ଦା କରୁଛୁ ସେ ଦଳକୁ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାତ କରିଦେଇଛନ୍ତି ଯେଉଁ ଏଠି ଅଛନ୍ତି କଂଗ୍ରେସ ଦଳକୁ। ଆପଣମାନେ ଭୋଟିଂ ହାର ମଧ୍ୟ ଦେଖିବେ। ଏବେ କିଛି ଲୋକ ବ୍ୟକ୍ତିଗତ ତାଙ୍କର ଫାଇଦା ପାଇଁ ସେଠି ବାର୍ଗେନ୍ କରୁଛନ୍ତି ଜେଏସ୍ପିଏଲ୍ ଅଥରିଟିକୁ। ତାହା ଘୋର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଅନୁଗୁଳବାସୀ, ଛେଣ୍ଡିପଦାବାସୀ ତାଙ୍କୁ ଉଚିତ ଜବାବ ଦେବେ ଏବଂ ତାଙ୍କୁ ରାସ୍ତାଘାଟରେ ମଧ୍ୟ ଚଲେଇ ଦେବେ ନାହିଁ।